Good morning everyone. ଚାଲନ୍ତୁ ଷ୍ଟାର୍ଟ କରିବା ଆଜି 12 September 2024ର କରେଣ୍ଟ ଆଫେୟାର। ଷ୍ଟାର୍ଟିଂ ପୂର୍ବରୁ କିଛି ମୋଟିଭେସନ୍ ଥଟ୍ ସହିତ। ତ ଆମକୁ ଏତେ ସାରା ସୋପାନ ଦେଇକି ଯିବାକୁ ହେବ। ଯେତେବେଳେ ଆମେ ମେହନତ କରୁଛେ, ତ ନିଜ ପାଇଁ ମେହନତ କରୁଛେ, ଫାଷ୍ଟ ଆମକୁ ଫାଷ୍ଟ ଟ୍ରାଏ କରିବାକୁ ହେବ। ହେବନି, ଫେଲୁଅର୍ ହେବନି, ହେବ ହେବ, ତ ଲାଷ୍ଟକୁ ଆମକୁ ସକ୍ସେସ୍ ମିଳିବ ନିହାତି ଦିନେ ନା ଦିନେ। ଠିକ୍ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଏଠି କହିଲା କି how much money will be provided as prize money to the player who won the gold medal in the Paris Paralympic 2024? ଏବେ ରିସେଣ୍ଟଲି ପ୍ୟାରିସ୍ ପ୍ୟାରା ଅଲିମ୍ପିକ୍ ସରିଛି। ତ ଏବେ କ'ଣ କରିଛି ନା ଡିକ୍ଲେୟାର କରିଛି ଇଣ୍ଡିଆ କି ଯେଉଁ ପ୍ୟାରିସ୍ ପ୍ୟାରା ଅଲିମ୍ପିକ୍ ଯେଉଁ ଆଥଲେଟ୍ସ ଅଛନ୍ତି, ତାଙ୍କ ପାଇଁ କେତେ ପଇସା ଦିଆଯିବ? 85 lakhs, 55 lakhs, 95 lakhs ନା 75 ଲାକ୍ସ? ତାହେଲେ ଆନ୍ସର୍ କ'ଣ ହେଇଯିବ ନା 75 lakhs। 75 lakhs provided କରାଯିବ ଇଚ୍ ପ୍ଲେୟାରକୁ, ଯେଉଁମାନେ ଗୋଲ୍ଡ ମେଡ଼ାଲ ଜିତିଛନ୍ତି ପ୍ୟାରିସ୍ ପାରାଅଲିମ୍ପିକ୍ସ। ଯଦି ପ୍ୟାରିସ୍ ପାରାଅଲିମ୍ପିକ୍ କଥା କହିବା, ଇଣ୍ଡିଆ ଟୋଟାଲ୍ 29 ମେଡ଼ାଲ ଜିତିଛି। ଠିକ୍ ଅଛି। ଏଥର ସାତଟା ଗୋଲ୍ଡ ଆଣିଛି, ନଅଟା ସିଲଭର ଆଉ 13ଟା ବ୍ରୋଞ୍ଜ ଆଣିଛି। ଠିକ୍ ଅଛି। ଯଦି କହିଲା ଇଣ୍ଡିଆ ର୍ୟାଙ୍କ କେତେ ଅଛି ନା 18th ଅଛି। ଠିକ୍ ଅଛି। In the Tokyo Paralympics, the country was 24th with the total 19 medal. ଯେତେବେଳେ ଆମେ ଟୋକିଓ 2020 ମସିହାରେ ଯେଉଁ ହେଇଥିଲା, ଟୋଟାଲ୍ ପାଞ୍ଚଟା ଗୋଲ୍ଡ ସହିତ 24 ପୋଜିସନରେ ଥିଲା। ଟୋଟାଲ୍ 19 ମେଡ଼ାଲ ତା ପାଖରେ ଥିଲା। ଯଦି କହିବା ଟପ୍ କିଏ କରିଛି ନା ଫାର୍ଷ୍ଟ ଚାଇନା, ଯେଉଁଟାକି 94ଟା ଗୋଲ୍ଡ ସିଏ ଆଣିଛି, 76ଟା ସିଲଭର, 50ଟା ବ୍ରୋଞ୍ଜ, ଖାଲି ମନେକର 220ଟା ମେଡ଼ାଲ ଆଣିଛି। ସେକେଣ୍ଡରେ ବ୍ରିଟେନ୍ ବା ୟୁକେ 124ଟା, ୟୁଏସ୍ଏ 105ଟା ମେଡ଼ାଲ ନେଇକି ଆସିଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ସେ କହୁଛି, how many additional Solicitor General have been appointed by the central government in the Supreme Court recently? ଏବେ ଏସସିରେ ସଲିସିଟର ଜେନେରାଲ ଆପଏଣ୍ଟ ହେଇଛନ୍ତି ଆଡ଼ିସନାଲ, ତ କେତେ ଜଣ? ଦୁଇ ଜଣ, ଛଅ ଜଣ, ଆଠ ଜଣ ନା 10 ଜଣ? ନିଜ ନିଜ ଆନ୍ସର କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ତାହେଲେ ଆନ୍ସର ହେଇଯିବ କେତେ ନା ଛଅ ଜଣଙ୍କୁ। ଛଅ ଜଣଙ୍କୁ ଆଡ଼ିସନାଲ ହିସାବରେ ଆପଏଣ୍ଟମେଣ୍ଟ ଦିଆଯାଇଛି ଏସସିରେ। ଯଦି କହିବା ଫାର୍ଷ୍ଟ ସଲିସିଟର ଜେନେରାଲ କିଏ ଥିଲେ ନା ସିକେ ଦପ୍ତରୀ ଥିଲେ। ଏବେ ଅଛନ୍ତି କିଏ? ତୁଷାର ମେହେଟା। ତାଙ୍କ କାର୍ଯ୍ୟକାଳ କେତେ ବର୍ଷ ଥାଏ? 3 ବର୍ଷ। ଠିକ୍ ଅଛି। ତ ଏବେ ଯଦି କହିଲା Solicitor General assist Attorney General of India, ଠିକ୍ ଅଛି, ଏବେ କିଏ ଅଛନ୍ତି? ଆଟର୍ଣ୍ଣି ଆର୍ ଭେଙ୍କଟ ରମଣୀ। ଠିକ୍ ଅଛି। ଯଦି 76 କଥା କହିଲା ଆର୍ଟିକିଲ୍, ତାହେଲେ କନଷ୍ଟିଟ୍ୟୁସନରେ କ'ଣ ମେନସନ୍ ଅଛି? ଯେଉଁଟାକି ହାଇଏଷ୍ଟ ଲ ଅଫିସର ରହିବା ଦରକାର ଇଣ୍ଡିଆର। ଠିକ୍ ଅଛି। ତ ଏଇ ଯେଉଁ ଆଟର୍ଣ୍ଣି ଜେନେରାଲ ରହିଲେ, ଏମାନେ କ'ଣ ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ଚିଫ୍ ଲିଗାଲ ଆଡ଼ଭାଇଜର ବୋଲି ବି କହିପାରିବା। ଇଭେନ୍ ସେମାନେ ଆଡ଼ଭୋକେଟ୍ କରନ୍ତି ଗଭର୍ଣ୍ଣମେଣ୍ଟ ସାଇଡ଼୍ରୁ। ଠିକ୍ ଅଛି। ଗଭର୍ଣ୍ଣମେଣ୍ଟ ଯଦି କିଛି କେସ୍ ଲାଗିଲା, ତ ଏଇ ଆଟର୍ଣ୍ଣି ଜେନେରାଲ ତ କେସ୍ ଲଢ଼ନ୍ତି। ଠିକ୍ ଅଛି। ଏବେ ମୋତେ କମେଣ୍ଟ ବକ୍ସରେ କୁହ, ଏବେ ଲ ମିନିଷ୍ଟର ଆମ ଗଭର୍ଣ୍ଣମେଣ୍ଟର କିଏ ଅଛନ୍ତି? ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ଏଠି ପଚାରୁଛି, which country will introduce the minimum age law for social media use? Social media ବ୍ୟବହାର କରିବା ପାଇଁ ମିନିମମ୍ ଏଜ୍ କେତେ ରହିବା ଦରକାର ଗୋଟେ କଣ୍ଟ୍ରି ଲାଗୁ କରିଛି, ଯେଉଁଟାକି ନେଦରଲ୍ୟାଣ୍ଡ, ସିରିଆ, ଜୋର୍ଡାନ ନା ଅଷ୍ଟ୍ରେଲିଆ? ନିଜ ନିଜ ଆନ୍ସର କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ତାହେଲେ ଆନ୍ସର ହେଇଯିବ କ'ଣ ନା ଅଷ୍ଟ୍ରେଲିଆ। ତ ଅଷ୍ଟ୍ରେଲିଆ ଗଭର୍ଣ୍ଣମେଣ୍ଟ କହିଛି କି ମିନିମମ୍ ଗୋଟେ ଏଜ୍ ରହିବା ଦରକାର ସୋସିଆଲ ମିଡ଼ିଆକୁ ୟୁଜ୍ ପାଇଁ। ଗୋଟେ ନ୍ୟାସନାଲ୍ ସର୍ଭେ କହିଛି କି more than half of parents reported that mental health issue were biggest concern for the children and teens. ଛୋଟ ଛୁଆ ଆଉ ଟିନ୍ସ ମାନଙ୍କ ପାଇଁ ମେଣ୍ଟାଲ ହେଲ୍ଥ ଇସ୍ୟୁ ହେଉଛି କ'ଣ ପାଇଁ ନା ଏ ସୋସିଆଲ ମିଡ଼ିଆ ୟୁଜ୍ ପାଇଁ। ଯଦି ଅଷ୍ଟ୍ରେଲିଆ କଥା ଆସିବା, ତାହେଲେ କ୍ୟାପିଟାଲ ହେଇଯିବ କ'ଣ? କ୍ୟାନବେରା। ଏଇଟା ଗୋଟେ ଆଇଲ୍ୟାଣ୍ଡ କଣ୍ଟିନେଣ୍ଟ କହିପାରିବା। କରେନ୍ସି କ'ଣ କହିବା? Australian dollar. ଏବେ ପିଏମ୍ ଅଛନ୍ତି ଆନ୍ଥୋନି ଆଲବାନିସ୍। ଆଉ ଏଇ ଯେଉଁ ଆବରିଜିନିସ୍ ଟ୍ରାଇବ୍ ଯଦି କହିବା, ଏଇଟା ଗୋଟେ ନେଟିଭ୍ କଥା ହେଲା ଅଷ୍ଟ୍ରେଲିଆର। ଠିକ୍ ଅଛି। ଆଉ ସବୁଠୁ ସ୍ମଲେଷ୍ଟ କଣ୍ଟିନେଣ୍ଟ ବି କହିପାରିବା କିଏ ନା ଅଷ୍ଟ୍ରେଲିଆ। ନେକ୍ସଟ କ୍ୱେଶ୍ଚନ୍ କହିଲା, which company has recently launched the India's first health insurance policy in Braille? ଠିକ୍ ଅଛି। ଯେଉଁ ବ୍ରେଲି ଆମେ କହିପାରିବା ଲେଟର ଟାଇପ୍ ହୁଏ ହେଲା। ତ କେବେ ଏଇଟା ଗୋଟେ ଫାଷ୍ଟ, ଇଣ୍ଡିଆର ଫାଷ୍ଟ, ଠିକ୍ ଅଛି। ଇଣ୍ଡିଆର ଫାଷ୍ଟ ମନେକର ଯେତେବେଳେ ଆସିଲା, ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ। ହେଲ୍ଥ ଇନ୍ସୁରାନ୍ସକୁ ଲାଗୁ କରିଛି। SBI, star health ନା PNB ମେଟଲାଇଫ୍ ନା HDFC? ତାହେଲେ ଆନ୍ସର ହେଇଯିବ ଷ୍ଟାର ହେଲ୍ଥ ଇନ୍ସୁରାନ୍ସ କମ୍ପାନୀ, ଯିଏକି ଇଣ୍ଡିଆର ଫାଷ୍ଟ ହେଲ୍ଥ ଇନ୍ସୁରାନ୍ସ ଲାଗୁ କରିଛି ଇନ୍ ବ୍ରେଲି।
ଯଦି ବ୍ରେଲି କଥା କହିବା, ଏଇଟା ଗୋଟେ ଟାକ୍ଟାଇଲ୍ ସିଷ୍ଟମ୍ କହିପାରିବା, ଯେଉଁଟାକି ଭିଜୁଆଲି ଇମ୍ପେୟାର୍ଡ ଯେଉଁମାନେ ରହିଲେ ପିପୁଲ୍ ମାନେ, ସେମାନଙ୍କୁ ଲେଖିବା ପାଇଁ ଆଉ ପଢ଼ିବା ପାଇଁ ହେଲ୍ପ କରିଥାଏ, ଯେଉଁଟାକି ଲୁଇସ୍ ବ୍ରେଲିଙ୍କ ଦ୍ୱାରା ଏଇଟା ଇନଭେଣ୍ଟ କରାଯାଇଥିଲା, ଯେଉଁଟାକି ସେଲିବ୍ରେଟ୍ କରାଯାଏ 4th January, sorry, 4th ଜାନୁଆରୀରେ ସେଲିବ୍ରେଟ୍ କରାଯାଏ ଏଭ୍ରି ଇୟର୍। ଆଉ ଏଇଟା କ'ଣ ନା ରେସ୍ ଡଟ୍ ହିସାବରେ ଯେମିତି ସବୁ ଡଟ୍ ଥାଏ, ସେ ଡଟ୍ ଥ୍ରୋରେ ସେମାନେ ପଢ଼ିଥାନ୍ତି, ହଁ ନାଇଁ? ମୁଁ ଏବେ କିଛି ଡିସ୍କସନ୍ କରୁଛି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମେ 2024ରେ ଫାଷ୍ଟ ହେଇଥିଲା। ଯେମିତି ଆମର ଫାଷ୍ଟ ଯଦି କହିବା, ଇମ୍ପ୍ଲିମେଣ୍ଟ ଲାଗୁ କରିଥିଲା ସେମି କଣ୍ଡକ୍ଟର ପଲିସି କିଏ? ଗୁଜୁରାଟ। ସେମିତି ଇଣ୍ଡିଆର ଫାଷ୍ଟ ସ୍କିଲ୍ ସେଣ୍ଟର ଲାଗୁ ହେଇଥିଲା କେଉଁଠି? ସମ୍ବଲପୁରରେ। ୱାର୍ଲଡର ଫାଷ୍ଟ 3D printed mosque କେଉଁଠି ନା ସାଉଦି ଆରବିଆରେ ଷ୍ଟାର୍ଟ ହେଇଥିଲା। ଇଣ୍ଡିଆର ଫାଷ୍ଟ ଡ୍ରାଇଭଲେସ୍ ମେଟ୍ରୋ କେଉଁଠି ହେଇଥିଲା ନା ବେଙ୍ଗାଲୁରୁରେ। ଇଣ୍ଡିଆର ଫାଷ୍ଟ ଯିଏକି ଲାଗୁ କରିଥିଲା ୟୁନିଫର୍ମ ସିଭିଲ୍ କୋଡ୍ କିଏ ନା ଉତ୍ତରାଖଣ୍ଡରେ। ଇଣ୍ଡିଆର ଫାଷ୍ଟ ଅଣ୍ଡର ୱାଟର ମେଟ୍ରୋ କେଉଁଠି ନା କୋଲକାତାରେ, ଠିକ୍ ଅଛି। ଆଉ ଇଣ୍ଡିଆର ଫାଷ୍ଟ ଆୟୁର୍ବେଦିକ କାଫେ କେଉଁଠି ନା ନ୍ୟୁ ଦିଲ୍ଲୀରେ ଷ୍ଟାର୍ଟ ହେଇଥିଲା, ଯେଉଁଟାକି ଏବେ ହାଇଲାଇଟ୍ ପଏଣ୍ଟ ରହିଲା, ମୁଁ ଏବେ ଡିସ୍କସ୍ କଲି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ପଚାରିଲା, ଉତ୍ତରପ୍ରଦେଶ ସିଏମ୍ ଯିଏକି ଯୋଗୀ ଆଦିତ୍ୟନାଥ ଇନାଗୁରେଟ୍ କରିଛନ୍ତି ଜଟାୟୁ କନଜରଭେସନ୍ ଆଣ୍ଡ ବ୍ରିଡିଂ ସେଣ୍ଟର, ତ କେଉଁଠି ସେଟା ଆରମ୍ଭ କରିଛନ୍ତି? ଅପସନ୍ସ ଅଛି ଲକ୍ଷ୍ନୌ, ଅପସନ୍ସ ଅଛି ମହାରାଜଗଞ୍ଜ, ଅପସନ୍ସ ଅଛି କୌଶାମ୍ବୀ ଆଣ୍ଡ ଲଲିତପୁର। ତ ଆନ୍ସର୍ ଦିଅ କମେଣ୍ଟ ବକ୍ସରେ। ତ ଆନ୍ସର୍ ହେଇଯିବ କ'ଣ? ମହାରାଜଗଞ୍ଜରେ ଏବେ ୟୁପିର ସିଏମ୍ ଯିଏକି ଯୋଗୀ ଆଦିତ୍ୟନାଥ ଇନାଗୁରେଟ୍ କରିଛନ୍ତି। ଯଦି ୟୁପି କଥା ଆସିଲା, ଏଇଟା ୟୁପିର ଫରେଷ୍ଟ ଡିପାର୍ଟମେଣ୍ଟ ଆକୁ ସେଟଅପ୍ କରିଛି, ଯେଉଁଟାକି ଲଗଭଗ 2.8 କ୍ରୋର ସେକ୍ଟରରେ ହେଇଛି। ଯଦି ଭଲଚର କଥା ଆସିଲା, ଯେଉଁ ଭଲଚର କନଜରଭେସନ୍ କଥା କହିଲା, ବ୍ରିଡ଼ିଂ ସେଣ୍ଟର, ତ ସାଇଣ୍ଟିଫିକ୍ ନାଁ ହେଲା ସାର୍କୋଗିଫିସ୍ କାଲଭସ୍। ସେଟା କହିଲା ଏଇଟା ଇମ୍ପୋର୍ଟାଣ୍ଟ ନୁହେଁ। ଏଇଟା IUCN ଲିଷ୍ଟର ଅଛି, ଯେଉଁଟାକି କ୍ରିଟିକାଲ ଏଣ୍ଡେଞ୍ଜର୍ଡ ସ୍ପେସିସ୍ର ଅଛି। ଆଉ ଏଇ ୱାର୍ଡ଼ଟା ଯେଉଁଟା ରହିଲା କି ଯେଉଁଟାକି ୟୁଜ୍ କରାଯାଏ ଡିକ୍ଲୋଫେନାକ୍ସ ଡେଭାସରେ ୟୁଜ୍ କରାଯାଏ। ଦରକାର ନାହିଁ, ଆମକୁ ଖାଲି ମନେ ରଖିବାର ଅଛି ଏଇଟା IUCN status ଗୋଟେ କ୍ରିଟିକାଲ ଏଣ୍ଡେଞ୍ଜର୍ଡ ସ୍ପେସିସ୍। ଯଦି ୟୁପି କଥା ଆସିଲା, ୟୁପିର କିଛି ନ୍ୟୁଜ୍ ଆମେ ଡିସ୍କସନ୍ କରିବା। ହେଲେ ଏବେ ମୁଖ୍ୟମନ୍ତ୍ରୀ ୟୁବା ଉଦ୍ୟମ ବିକାଶ ଯୋଜନା ଷ୍ଟାର୍ଟ କରିଛି କିଏ? ଉତ୍ତରପ୍ରଦେଶ। ଟାଟା ପାୱାର ଏବେ ଲଞ୍ଚ କରିଛି ଘର ଘର ସୋଲାର ଇନିସିଏଟିଭ୍। ଆଉ ଏବେ ରିସେଣ୍ଟଲି ମିତ୍ର ବନ ସେଟଅପ୍ କରିଛି ନେପାଳ ବର୍ଡ଼ରରେ କିଏ? ସେ ୟୁପି। ୟୁପି ଏବେ ଗଭର୍ଣ୍ଣମେଣ୍ଟ ଗୋଟେ ବାୟୋପ୍ଲାଷ୍ଟିକ୍ ପାର୍କ ବି ଷ୍ଟାର୍ଟ କରିଛି, ଯେଉଁଠିକି ଲଗଭଗ 2000 କୋଟି ଟଙ୍କାର ଖର୍ଚ୍ଚରେ। ଗୋଟେ ଟେମ୍ପଲ ମ୍ୟୁଜିୟମ୍ ବି ଷ୍ଟାର୍ଟ କରିଛି ଟାଟା ସନ୍ର ଦ୍ୱାରା, କେଉଁଠି ନା ଅୟୋଧ୍ୟାରେ, ଠିକ୍ ଅଛି। ଆଉ ଯେଉଁ ଆମର ସବୁ ସାରସ କ୍ରେନ୍ ଯେଉଁ ପପୁଲେସନକୁ ଏବେ ରିସେଣ୍ଟଲି ଇନକ୍ରିଜ୍ ହେଇଛି କେଉଁଠି? ୟୁପିରେ। ଏବେ ରିସେଣ୍ଟଲି ୱାର୍ଲଡର first Asiatic king vulture conservation breeding centre, ଯେଉଁଟାକି ଏବେ ମହାରାନୀଗଞ୍ଜରେ ଷ୍ଟାର୍ଟ ହେଇଛି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ପଚାରିଲା, 20th joint military exercise Yudh Abhyas has been begun in India and which country? Very important. Yudh Abhyas ଗୋଟେ ମିଲିଟାରୀ ଏକ୍ସରସାଇଜ କାହା କାହା ଭିତରେ ଷ୍ଟାର୍ଟ ହେଇଛି? ଚାଇନା, ଆମେରିକା, ଜାପାନ ନା ଫ୍ରାନ୍ସ? ତାହେଲେ ଆନ୍ସର ହେଇଯିବ ଏଠି କ'ଣ ନା ଆମେରିକା, ଠିକ୍ ଅଛି। ଆମେରିକା ସହିତ ଏବେ ଏକ୍ସରସାଇଜ ହେଇଛି କ'ଣ? ୟୁଦ୍ଧ ଅଭ୍ୟାସ। ଯଦି କହିଲା ମେଜର କିଛି ଏକ୍ସରସାଇଜ କଥା ଇଣ୍ଡିଆ ଆଉ ଅଦର କଣ୍ଟ୍ରି ସହିତ, ଯେମିତି ଅସ୍ତ୍ର ହିନ୍ଦ, ସିଣ୍ଡେକ୍ସ, ପିଚ୍ ବ୍ଲାକ୍, ଏସବୁ ଇଣ୍ଡିଆ ଆଉ ଅଷ୍ଟ୍ରେଲିଆ ସହିତ ହୋଇଥାଏ। ସମ୍ପ୍ରୀତି, କର୍ପେଟ, ବଙ୍ଗୋସାଗର ଆଉ କିଛି ବାଇଲାଟେରାଲ ରହିଲା ଇଣ୍ଡିଆ ବାଂଲାଦେଶ ସହିତ, ଏଇଟା ଇଣ୍ଡିଆ ବାଂଲାଦେଶ ସହିତ ହେଇଥାଏ। ଏକ୍ସରସାଇଜ ସାଇକ୍ଲୋନ୍ ଯଦି କହିବା, ଇଣ୍ଡିଆ ଆଉ ଇଜିପ୍ଟ ସହିତ ହେଇଥାଏ। ଧର୍ମ ଗାର୍ଡ଼ିଆନ ହେଲା, ଜିମେକ୍ସ ଆଉ ଏସବୁ ଗୁଡ଼ାକ ଇଣ୍ଡିଆ ଆଉ ଜାପାନ ସହିତ। ଖଞ୍ଜର ଏକ୍ସରସାଇଜ ହେଲା ଇଣ୍ଡିଆ କିର୍ଗିସ୍ତାନ, ସୂର୍ଯ୍ୟ କିରଣ ହେଲା ଇଣ୍ଡିଆ ନେପାଳ, ଅଲ୍ ନାଗା, ନାସିମ ଅଲ୍ ବାହାର ଏଇଟା ଇଣ୍ଡିଆ ଓମାନ ସହିତ ହେଇଥାଏ। ଏବେ ରିସେଣ୍ଟଲି ନୂଆଖାଇ ସେଲିବ୍ରେଟ୍ ହେଇଛି, ତୁମେ ଜାଣିଛ। ତ ନୂଆଖାଇ ଛୁଆ ଯଦି କହିବା ତାହେଲେ କେଉଁଠି ହେଇଛି? ତ ଓଡ଼ିଶାରେ ହିଁ ଏବେ ସେଲିବ୍ରେଟ୍ କରାହେଇଛି ନୂଆଖାଇ, ଠିକ୍ ଅଛି। ଏ ଫେଷ୍ଟିଭାଲ ମଧ୍ୟ କିଛି କିଛି ଏରିଆରେ ଛତିଶଗଡ଼ରେ ଦେଖିବାକୁ ମିଳେ। ଯଦି କିଛି ଫେଷ୍ଟିଭାଲ କଥା ଡିସ୍କସନ୍ କରିବା, ଯେମିତିକି ମକର ସଂକ୍ରାନ୍ତି ନର୍ଥ ଇଣ୍ଡିଆ ସେଲିବ୍ରେଟ୍ ହୁଏ, ବିହୁ ଆସାମ, ଓନାମ କେରଳାରେ, ପୋଙ୍ଗଲ ତାମିଲନାଡ଼ୁ, ଆଉ ଲୋହରୀ ପଞ୍ଜାବ ହରିୟାଣା, ବୈଶାଖୀ ପଞ୍ଜାବ ହରିୟାଣା, ଗୁଡ଼ି ପଡ଼ୁଆ ଯେଉଁଟାକି ଗୋଆ ମହାରାଷ୍ଟ୍ର, ଉଗାଡ଼ି ସାଉଥ ଇଣ୍ଡିଆ, ନବାନ୍ନ ୱେଷ୍ଟବେଙ୍ଗଲ, ମକର ଭିଲାକୁ ହେଲା କେରଲା, ଏଇଟା ଭେରି ଇମ୍ପୋର୍ଟାଣ୍ଟ ରହିଲା। ୱାଙ୍ଗଲା ବି ଇମ୍ପୋର୍ଟାଣ୍ଟ ମେଘାଳୟ, ବିଶୁ ବି କର୍ଣ୍ଣାଟକ, ବୋନାଲୁ ତେଲେଙ୍ଗାନା, ଏସବୁ ଗୁଡ଼ାକ ଏବେ ସେଲିବ୍ରେଟ୍ ହୁଏ। ଏବେ recently fourth Inter Continental Cup Championship ଖେଳ ହେଇଛି ଫୁଟବଲର। ତ ଏଟାକୁ କିଏ ଜିତିଛି? ମରିସିୟସ୍, ଲେବାନନ, ସିରିଆ ନା ଇଣ୍ଡିଆ? ତାହେଲେ ଆନ୍ସର ହେଇଯିବ କିଏ ନା ସିରିଆ, ଠିକ୍ ଅଛି। ତ ସିରିଆ ଏଠି ୱନ୍ କରିଛି କ'ଣ ଆମର ଇଣ୍ଟର କଣ୍ଟିନେଣ୍ଟାଲ କପ୍ ଚାମ୍ପିଅନସିପ୍। ତାର ଫାଷ୍ଟ ଏଡିସନ୍ କେବେ ଖେଳ ହେଇଥିଲା? 2018 ମସିହାରେ, ଠିକ୍ ଅଛି। ଏଟାକୁ ତା ନେହେରୁ କପ୍ର ଇଣ୍ଟ୍ରୋଡ୍ୟୁସ୍ରେ ଏଇଟା ଖେଳ ହେଇଥାଏ। ଯଦି ଆମେ AIFF କଥା କହିବା, ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ୍, ଫାଉଣ୍ଡ ହେଇଥିଲା କେବେ? 1937। ହେଡ଼କ୍ୱାର୍ଟର ହେଇଗଲା ନ୍ୟୁ ଦିଲ୍ଲୀ। କଲ୍ୟାଣ ଚୌବେ ଏବେ ପ୍ରେସିଡେଣ୍ଟ ଅଛନ୍ତି। ଭାଇସ୍ ପ୍ରେସିଡେଣ୍ଟ କିଏ ନା ନଲପଦା ଅହମ୍ମଦ ହରିଶ ଅଛନ୍ତି। ତାପରେ କହିଲା, ଏବେ କେତେଟା ଆଗ୍ରିମେଣ୍ଟ ହେଇଛି ଇଣ୍ଡିଆ ଆଉ ୟୁଏଇ ଭିତରେ? ଚାରିଟା, ସାତଟା, ଛଅଟା ନା ଆଠଟା? ତାହେଲେ ଆନ୍ସର ହେଇଯିବ ଚାରିଟା। ଚାରିଟା ଆଗ୍ରିମେଣ୍ଟ ହେଇଛି ୟୁଏଇ ସହିତ। ତାହେଲେ ୟୁଏଇ ସହିତ ଚାରିଟା ଆଗ୍ରିମେଣ୍ଟ ଆମ ଇମ୍ପୋର୍ଟାଣ୍ଟ ନୁହେଁ ଆଗ୍ରିମେଣ୍ଟ, ଠିକ୍ ଅଛି, ବଟ୍ ଆମକୁ ଇମ୍ପୋର୍ଟାଣ୍ଟ ହେଇଯିବ ଷ୍ଟାଟିକ୍ ଫ୍ୟାକ୍ଟ। ମୋତେ ଏବେ କମେଣ୍ଟ ବକ୍ସରେ ଆନ୍ସର ଦେବ, ୟୁଏଇର କ୍ୟାପିଟାଲ କ'ଣ ଆଉ କରେନ୍ସି କ'ଣ? ଠିକ୍ ଅଛି, ନେକ୍ସଟକୁ ଯିବା। ସେ ଏବେ ସୋଲାର ଆଲାଏନ୍ସର 101ତମ ମେମ୍ବର କିଏ ହେଇଛନ୍ତି? Very very important. Bhutan, Nepal, Sri Lanka ନା ଇଣ୍ଡିଆ? ତାହେଲେ ଆନ୍ସର ହେଇଯିବ କ'ଣ ନା ନେପାଳ। ଠିକ୍ ଅଛି, ନେପାଳ ଏବେ 101ତମ ମେମ୍ବର ହେଇଛି ଆଇଏସ୍ଏର, ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସର। ଠିକ୍ ଅଛି, ଯଦି ଏବେ ଫାଉଣ୍ଡ ହେଇଥିଲା ପ୍ୟାରିସ୍, ଫ୍ରାନ୍ସରେ, କିନ୍ତୁ ହେଡ଼କ୍ୱାର୍ଟର ହେଇଯିବ ଆମର କେଉଁଠି? ଗୁରୁଗ୍ରାମ, ହରିୟାଣାରେ ହେଇଯିବ। ଠିକ୍ ଅଛି, 2015 ମସିହାରେ ଫର୍ମେସନ୍ ହେଇଥିଲା। ଇଏ ଥିଲା ଆଜିର କରେଣ୍ଟ ଆଫେୟାର। ହୋପ୍ ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଗୋଟେ ଗୋଟେ ଲାଇକ୍ ଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ନିଜ ନିଜ ଫ୍ରେଣ୍ଡକୁ ସେୟାର କରିବେ। ହୋପ୍ ମୁଁ ଆପଣଙ୍କୁ ଭଲସେ ଏକ୍ସପ୍ଲେନ୍ କରିପାରିଥିବି। ତ ଆଜି ଏତିକି ରହିଲା, କାଲି ଦେଖା ହେବ। ଜୟ ଜଗନ୍ନାଥ।